ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Odia blogger Lipi. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଜାଣିଥିବେ, ଆଗକୁ ତ ରଜ ଆସୁଛି। ରଜ ପାଇଁ ବି ଢେର ସାରା ପିଠାପଣା କରିବା ଲାଗି ପ୍ରିପାରେସନ୍ କରିବେଣି। ତ ମୁଁ ଆଜି ଆପଣମାନଙ୍କୁ ରଜ ସ୍ପେଶାଲ ପୋଡ଼ପିଠା ଦେଖେଇବି, ତା ପୁଣି ପ୍ରେସର କୁକରରେ। ତ ଚାଲନ୍ତୁ ଯିବା, ମୁଁ କେମିତି ପ୍ରେସର କୁକରରେ ପୋଡ଼ପିଠା ବନାଉଛି ଦେଖିନେବା। ତା ପୂର୍ବରୁ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ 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 ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭଲ ଲାଗୁଥିଲେ ଭିଡ଼ିଓଟା ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି ଆଉ ଗୋଟେ ଛୋଟ କପ୍ ବିରି ନେଇଛି। ତାକୁ ପ୍ରଥମେ ଦେଖନ୍ତୁ ପକାଇଦେବା। ତାକୁ ବତୁରିବା ପାଇଁ ଛାଡ଼ିଦେବା। ତାକୁ ଏବେ ଦେଖନ୍ତୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, 2 ଘଣ୍ଟା 3 ଘଣ୍ଟା ଇଏ ରେଷ୍ଟ ହେଉ। ଧୋଇ ନେଇଛି। ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହେରି। ଚାଲନ୍ତୁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଘଣ୍ଟେ। ଛାଡ଼ିକି ମୁଁ ଏଠି କିଛି ନଡ଼ିଆକୁ ଏମିତି କାଟି ନେଇଛି, ଏ ପାତି କରିଦେଇଛି ଆଉ କିଛି କୋରା ନଡ଼ିଆ ନେଇଯାଇଛି। ଦେଖନ୍ତୁ, କିଛିଟା ଘିଅ ପକାଇବି। ଇଏ ଛେନା, ଇଏ ଅଦା, ତେଜପତ୍ର, ଗୋଲମରିଚ, ଗୁଜୁରାତି, କାଜୁ ଭାଜି ଦେଇଛି, ଭଜା କାଜୁ ଆଉ କିସମିସ୍। ଆଉ ଦେଖନ୍ତୁ, ଏଥିରେ ଜାଗିରି ପାଉଡ଼ର ପକାଇବି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଟାକୁ ବସେଇ ନେଲି। ଏବେ ଦେଖନ୍ତୁ, ଜାଗିରି ପାଉଡ଼ରକୁ ଦେଇଦେଉଛି। ହାଲକା ଟିକେ, ଅଳ୍ପ ଟିକେ ପାଣି ନେଇଯିବା। ଦେଖନ୍ତୁ, ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି ଏ ତ ଗୁଣ୍ଡ ପାଉଡ଼ରଟା, ତେଣୁକରି ମେଲ୍ଟ ହେବା କିଛି ଜରୁରୀ ନାହିଁ ଏତେ। ଅଲରେଡ଼ି ମେଲ୍ଟ ହେଇଗଲାଣି। ଚାଲନ୍ତୁ ଏବେ ନଡ଼ିଆ ପକାଇବା କିଛି। ଦେଖନ୍ତୁ, ଛେନା କିଛି ଦେଇଦେଉଛି। ଦେଇଦେଲି। ଦେଇଦେବା। ଟିକେ ଅଳ୍ପ ଗୁଜୁରାତି ଦେଇଦେବା, ଗୁଜୁରାତି ଗୁଣ୍ଡ। ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେଲି। ଟିକେ ଭାଜି ନେବା ଭଲ ଭାବରେ। ଭାଜି ହେଇଗଲାଣି, ଏବେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କେମିତି ଫୁଲିଗଲାଣି। ଘାଣ୍ଟିକି ଭଲ ଭାବରେ ରଖିଦେଇଥିଲି। ଏମିତିଆ ବ୍ୟାଟର ରଖିବେ। ଏବେ ସେଥିରେ ଜାଗିରି ପାଉଡ଼ର ପକାଇଦେବା। ଏଇଟା ପକାଇଲେ ଭଲ ଦେହ ପାଇଁ, ଛୁଆମାନଙ୍କ ପାଇଁ ବି ଭଲ, ବେଶୀ ମିଠା ନୁହଁ। ହେଲ୍ଦି ଦେହ ପାଇଁ ଇଏ। ତେଣୁ ଚିନି ବି ପକାଇ ପାରିବେ, କିନ୍ତୁ ଚିନି ଅପେକ୍ଷା ଏଠି ଗୁଡ଼ କି ଜାଗିରି ପାଉଡ଼ର ପକାଇବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଚଲେଇ ନେବା।
ଦେଖନ୍ତୁ, ଭଲସେ ମିକ୍ସ କରିନେଲି। ଏବେ ଦେଖନ୍ତୁ, କିଛି କଟା ନଡ଼ିଆ ପକାଇ ଦେଉଛି, କୋରା ନଡ଼ିଆ ବି ପକାଇ ନେଉଛି। ଅଦା କିଛି ପକାଇ ନେଲି, ଗୁଜୁରାତି, ତେଜପତ୍ର ପକାଇ ନେଉଛି, ଗୋଲମରିଚ ପକାଇ ନେଉଛି। ଦେଖନ୍ତୁ, ଏବେ କାଜୁ କିଛି ପକାଇ ନେଉଛି, କାଜୁ ଆଉ ଖିସମିସ୍ କିଛି ପକାଇ ନେଉଛି। ଛୁଆମାନଙ୍କୁ ଖିସମିସ୍ ଟିକେ ବେଶୀ ଭଲ ନା, ତେଣୁ ଖାଇବାକୁ ତାଙ୍କୁ ଭଲ ଲାଗିବ। ଲୁଣ କିଛି ପକାଇ ନେବା। ଦେଖନ୍ତୁ, କିଛି ଲୁଣ ପକାଇ ନେବା। ବେକିଂ ପାଉଡ଼ର ପକାଇ ନେବା। ଦେଖନ୍ତୁ, ବେକିଂ ପାଉଡ଼ର ଟିକେ ପକାଇ ନେଲି। ଭଲସେ ମିକ୍ସ କରିଦେବା। ଇଆଡ଼େ ପ୍ରେସର୍ କୁକର୍ଟାକୁ ଏମିତି ଗରମ କରି ରଖିଦେଇଛି। ଦେଖନ୍ତୁ, ଗରମ ହେବାକୁ ଛାଡ଼ିଦେବା, ପୁରା ଟିକେ ଉଷୁମ ହେଇଯିବ। ଉଷୁମ ମାନେ ଟିକେ ତାତିଥିବ ଭଲରେ ପ୍ରେସର୍ଟା। ଏବେ ଦେଖନ୍ତୁ, ସେଥିରେ କିଛି ଗୁଆ ଘିଅ ଦେଇଦେଉଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପ୍ରେସର୍ କୁକର୍ଟା ତାତି ଯାଇଛି। ଚାଲନ୍ତୁ, ଏବେ ଆମେ ଏଥିରେ ଘିଅକୁ ଟିକେ ବୁଲେଇ ଆଣିବା ସବୁଆଡ଼େ। ସବୁଆଡ଼େ ବୁଲେଇ ସାରିଲି ଘିଅକୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଣକୁ ପ୍ରଥମେ ଦେଇଦେବା। ବ୍ୟାଟରଟା ଯେଉଁ ବନେଇଥିଲେ, ଅଧା ଅଧା କରିକି ଦେବା। ଅଧା ଦେଇଦେଲି। ଏବେ ଦେଖନ୍ତୁ, ଯେଉଁ ଛେନା ଆଉ ଭାଜିଥିଲେ ନଡ଼ିଆକୁ, ତାକୁ ଦେଇଦେବା ମଝିରେ। ଆଉ କିଛି ରଖିଦେବା, ଆଗରେ ସଜେଇବା। ବାକି ଯେଉଁ ବଞ୍ଚିଥିଲା ତାକୁ ଦେଇଦେବା। ଭଲ ଦେଖ, ଦେଖନ୍ତୁ, ବାକି ତକ ପୁରକୁ ଆମେ ରଖିଦେବା ସାଇଜରେ। ଏବେ ନଡ଼ିଆ ପାତି ଆଉ କିଛି କାଜୁକୁ ସାଇଜ କରିଦେବା। କିଛି କାଜୁ ଦେଇଦେବା। କାଜୁ ଆଉ ଖିସମିସ୍ କି ଆଗରେ ସଜେଇ ନେବା। ପରିଷ୍କାର ଦେଖାଯାଉଛି ଯେ। ଦେଖନ୍ତୁ, ଆମେ ହୁଇସିଲ୍ ବାହାର କରିଦେବା, ଢାଙ୍କୁଣୀ ଦେଇଦେବା। ଗ୍ୟାସ୍ ଲଗେଇକି ଦେଖନ୍ତୁ, ତାୱାଟେ ଥୋଇଦେବା ତା ଉପରେ। ତାୱା ଟିକେ ତାତିବାକୁ ଛାଡ଼ିଦେବା।
ଟିକେ ତାତି ଆସିଲାଣି, ଆମେ ଏଥିରେ ଏଇଟା ବସେଇଦେବା ଆଉ ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ ଆଞ୍ଚରେ 45 ମିନିଟ୍ ବସେଇ ନେବା, ତାପରେ ଚେକ୍ କରିବା। ଫ୍ରେଣ୍ଡ, ଏଇଟା ମୋର ହେଇ ଆସିଲାଣି। 45 ମିନିଟ୍ ଲାଗିଲା। ଆପଣ ଯଦି ହେଇନଥିବ, ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ। ଯଦି ଲାଗିବ ହେଇନି, ଯଦି ଲାଗିଥିବ ତାହେଲେ ହେଇନି, ଯଦି ନ ଲାଗିବ ତାହେଲେ ହେଇଯାଇଛି। ଥଣ୍ଡା ହେଲା ପରେ କାଟିକି ଦେଖାଉଛି।
ଚାଲନ୍ତୁ ଏବେ କାଟିବାକୁ ବାହାର କରିବା ଗୋଟେ ପ୍ଲେଟ୍ରେ।
ବାହାର କରି ନେଇଛି, ତାକୁ କାଟି ବି ନେଇଛି। ଦେଖନ୍ତୁ, ଦେଖନ୍ତୁ, କାଟି ନେଇଛି। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।